ପାରିବାରିକ ସମ୍ପର୍କ ଛିନ୍ନ ହେଇଯାଇଛି।
ମୋ ନାମ ଅଜୟ କୁମାର ପାଳ। ମୁଁ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରାନ୍ତ କାର୍ଯ୍ୟକାରିଣୀର ସଦସ୍ୟ ରହିଛି। ତା ସହିତ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀର ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଭାବରେ ଏବେ କାର୍ଯ୍ୟରତ।
ବ୍ରାହ୍ମଣ ହିସାବ କେତେ ଶୀଘ୍ର ସାରିବ ତାର।
ଆଜି ଏଠାରେ ବିଶାଳ ହିନ୍ଦୁ ସମାବେଶ ଚାଲିଛି।
କେତେ ଶୀଘ୍ର ଆଜିକାଲି ତ ଆଜିକାଲି ଆପଣମାନେ
ଇଏ ପୀଠ ପାଇଁ ତଥା ମୋରଡ଼ା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ନିଶ୍ଚିତ ଭାବରେ, କାରଣ ହିନ୍ଦୁ ଜାଗରିତ ନହେଲେ ଭବିଷ୍ୟତ ଅନ୍ଧକାର, ଏଟା ନିଶ୍ଚିତ। ସ୍ୱାମୀ ବିବେକାନନ୍ଦ କହିଥିଲେ, "ଉଠ, ଜାଗରିତ ହୁଅ। ଯେ ପର୍ଯ୍ୟନ୍ତ କାର୍ଯ୍ୟର ସଫଳତା ତୁମ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ତୁମେ ତୁମର କାର୍ଯ୍ୟ ଜାରି ରଖ।" ତ ଆଜି ହେଉଛି ତାର ପ୍ରାରମ୍ଭିକ ପଦକ୍ଷେପ। ସମାବେଶ କରାଯାଇଛି ହିନ୍ଦୁମାନଙ୍କୁ, ହିନ୍ଦୁମାନଙ୍କ ଭିତରେ ହିନ୍ଦୁତ୍ୱକୁ ଜାଗରିତ କରିବା ପାଇଁ, ସେମାନଙ୍କୁ ଉଠେଇବା ପାଇଁ, ସେମାନଙ୍କୁ ଜାଗରିତ କରିବା ପାଇଁ, ସେମାନଙ୍କୁ କାର୍ଯ୍ୟକ୍ରମ ବିଷୟରେ ନିଜକୁ ଦକ୍ଷ କରିବା ପାଇଁ, ଆଗକୁ କିଭଳିଆ ସେମାନେ ହିନ୍ଦୁତ୍ୱର ବିକାଶ କରିପାରିବେ, ସେ ପାଇଁ ଆଜିର କାର୍ଯ୍ୟକ୍ରମ ଅଭିପ୍ରେତ। ଆଜି ମା ମାନେ ଏଠି ବିଶେଷ ଭାବରେ ଅଂଶଗ୍ରହଣ କରିଛନ୍ତି। ତେଣୁ ମା ମାନଙ୍କ ବିଷୟରେ ମୁଁ ଅନେକ କଥା କହିଛି। ଯିଏ ସମାଜର ମା ଆଗକୁ ଯାଇପାରେ ନାହିଁ, ସେ ସମାଜ କେବେ ଆଗକୁ ଯାଇପାରିବ ନାହିଁ। ତେଣୁ ମା ମାନଙ୍କୁ ଠିକ ଭାବରେ ପରିଚାଳିତ କରିବାର ଆବଶ୍ୟକତା ରହିଛି। ସେମାନେ ଆମେ ଭାବି ନାଗରିକମାନଙ୍କୁ ଜନ୍ମ ଦିଅନ୍ତି, ତାଙ୍କର ପ୍ରଥମ ଶିକ୍ଷକ ସେମାନେ। ତେଣୁ ତାଙ୍କର କାର୍ଯ୍ୟକ୍ରମ ଠିକ ନହେଲେ ଆମ ସମାଜ ଆଗେଇ ପାରିବ ନାହିଁ। ତେଣୁ ଆଜିର ଦିନରେ ଆମେ ତାଙ୍କୁ ଠିକ ବାଟରେ ପରିଚାଳିତ କରିବାର ଆବଶ୍ୟକତା ରହିଛି।